ଜଗନ୍ନାଥ। ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଜଗତର ନାଥ ଏବଂ ଚାହିଁଲେ ବର୍ଷାରେ ଭକ୍ତ ମୋର ଶ୍ରଦ୍ଧାଳୁ ଭିଜନ୍ତୁ, ନିଶ୍ଚିତ ଭାବେ ପ୍ରଭୁ ବି ଭିଜିବେ ଏବଂ ଭକ୍ତ ବି ଯିବେ। ତ ଏଥର ରଥଯାତ୍ରା ପାଇଁ ସରକାରଙ୍କ ତରଫରୁ ପୁରା ପୁକ୍ତା ଆରେଞ୍ଜମେଣ୍ଟ କରାହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ସମର୍ପିତ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ବି ଆମେ ଆୟୋଜନ କରିବା କଥା, ଟେମ୍ପୋରାରୀ ବେଡ୍ କଥା ହଉ, ICU କଥା ହଉ, ଟ୍ରମା କେୟାର ସେଣ୍ଟର କଥା ହଉ, ତାର ବ୍ୟବସ୍ଥା ବନ୍ଦୋବସ୍ତ ଆମେ ଯଥୋଚିତ କରିଛୁ ଏବଂ ସବୁ କଥାରେ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ। ତାଙ୍କ ରଥଯାତ୍ରା ସୁରୁଖୁରୁରେ ହଉ। ଜୟ ଜଗନ୍ନାଥ।
କେହି ଅଣନିଶ୍ୱାସୀ ହେବେ ନାହିଁ ସେଭଳି କିଛି ପ୍ରଭୁ ମାନେ ଆପଣା ଆପଣା କରିଦେଲେ ଏବଂ ଆପଣ ICU କରିଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ କିଛି ଆବଶ୍ୟକତା ହବ।
ଆପଣ ଦେଖନ୍ତୁ, ଅନ୍ୟ ରଥଯାତ୍ରା ସମୟରେ ହ୍ୟୁମିଡିଟି ହୁଏ, ଇଏ ହୁଏ, କିନ୍ତୁ ଏଥର ଏତେ ସୁନ୍ଦର ପରିବେଶ, ଝିପି ଝିପି ବର୍ଷା ହେଉଛି, ଅଣନିଶ୍ୱାସୀ ବି ହେବାର ନାହିଁ କି ମାନେ ଲୋକେ ବି ପ୍ରଭୁଙ୍କୁ ଦେଖିବା ପାଇଁ ବର୍ଷାରେ ଭିଜିକି ଦେଖିବେ, କିନ୍ତୁ ମୋତେ ଲାଗୁଛି ଶରୀର ଅସୁସ୍ଥ ହେବ ନାହିଁ। ପ୍ରଭୁ ସେଭଳିଆ ଗୋଟେ ବ୍ୟବସ୍ଥା କରିଦେବେ।
ଏବଂ ବୋଧହୁଏ ପ୍ରଭୁଙ୍କ ଉପରେ ଯୋଉ ବର୍ଷା ଛିଟକୁଛି, ସେ ଛିଟିକା ବର୍ଷା ମଧ୍ୟ ଆମ ଉପରେ ପଡ଼ିବ ଏବଂ ଆମର କିଛି ହବ ନାହିଁ।
ଆଜ୍ଞା, ଜୟ ଜଗନ୍ନାଥ।
ସେ ତଥାପି ବିଧି ବ୍ୟବସ୍ଥା ଉପରେ କେତେ ତତ୍ପର ଅଛନ୍ତି?
ଆମେ ନିଶ୍ଚିତ ଭାବରେ, ଆମେ ତ ମୁଁ କହିଲି ଯେ ଆମେ ସମର୍ପିତ ମନୋଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ କରିଛୁ। ତା ସତ୍ତ୍ୱେ ବି ଆମେ ଆମର ବିଧି ବ୍ୟବସ୍ଥା ଅନୁସାରେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ପ୍ରିକସନ୍ ନେବା କଥା ଆମେ ନେଇଛୁ।
ଯେମିତି କ'ଣ କ'ଣ ସାର୍?
ଆପଣ ଦେଖନ୍ତୁ, ଆମେ 1000ରୁ ଅଧିକା ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛନ୍ତି। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 100 ବେଡ଼େଡ଼ ଟେମ୍ପୋରାରୀ ହସ୍ପିଟାଲର ଗତକାଲି ମୁଁ ନିଜେ ଯାଇକି ଇନ୍ସପେକ୍ସନ୍ କରିଛି, ସେଇଟା ମଧ୍ୟ ରେଡ଼ି ଅଛି। ICU ବ୍ୟବସ୍ଥା ହେଇଛି, 60 ଖଣ୍ଡେ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। ତା ସହିତ ଆପଣ ଜାଗା ଜାଗାରେ ଦେଖିବେ, ଗତ ଥର ଅପେକ୍ଷା ଏବେ ଆମେ ଫାଷ୍ଟ ଏଡ୍ ସେଣ୍ଟର ଏବଂ ଟେମ୍ପୋରାରୀ ହସ୍ପିଟାଲ ଗୁଡ଼ା ଆମେ ଟିକେ ବଢ଼େଇଛୁ ଏଥର। ତ ନିଶ୍ଚିତ ଆଶା କରୁଛୁ ଯେ ଯାହା ବି ଛୋଟ ମୋଟ କିଛି ହେବ, ତାକୁ ଆମେ ଆମ୍ବୁଲାନ୍ସ ସହିତ ନେଇ, ଷ୍ଟ୍ରେଚର ସହିତ ନେଇ ଆମେ ପ୍ରଭୁଙ୍କ ପାଖରେ ଯେଉଁ ସମର୍ପିତ ମନୋଭାବରେ ଏ କାର୍ଯ୍ୟକୁ ଆମେ କରୁଛୁ।